ମରିଯିବା ପୂର୍ବରୁ ବାବୁସାନଙ୍କୁ ଏହି ଶେଷ କଥା କହି ଯାଇଥିଲେ ଉତ୍ତମ ମହାନ୍ତି। ଆଖି ବୁଜି ଦେବା ପୂର୍ବରୁ ବାବୁସାନ ମହାନ୍ତିଙ୍କୁ ପାଖକୁ ଡାକି ଖନେଇ ଖନେଇ କହିଥିଲେ ଏହି ଶେଷ କଥା, ଯାହାକୁ କହି ଏବେ ବାବୁସାନ ମହାନ୍ତି ରାହା ଧରି କାନ୍ଦୁଛନ୍ତି। ବାପା, ତୁମେ ମୋତେ ଛାଡ଼ି ଏତେ ଶୀଘ୍ର ଚାଲିଯିବ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ତୁମେ ମୋ ବାପା ନଥିଲ, ମୋ ସାଙ୍ଗ ଥିଲ। ଯେଉଁ କଥା ମୁଁ କାହା ଆଗରେ କହିପାରେନି, ସେଇ କଥା ମୁଁ ତୁମ ପାଖରେ କହିଦିଏ। ହେଲେ ତୁମେ ମୋତେ ଧୋକା ଦେଇ ଚାଲିଗଲ। ଆଉ କିଏ ମୋତେ ଏବେ ଠିକ୍ ଭୁଲର ରାସ୍ତା ଦେଖାଇବ? ଆଉ କିଏ ମୋତେ ନ ଖାଇଲେ ଗାଳି କରିବ? ଏମିତି କହି ବାବୁସାନ ମହାନ୍ତି ଏବେ କାନ୍ଦୁଛନ୍ତି ଭୋ ଭୋ ହୋଇ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ବାପା ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି ସବୁଦିନ ପାଇଁ ଆଖି ବୁଜି ଅଫେରା ରାଇଜକୁ ଚାଲିଯାଇଛନ୍ତି। ଆଉ ସବୁଦିନ ପାଇଁ ଆଖି ବୁଜି ଦେବା ପୂର୍ବରୁ ବାବୁସାନଙ୍କୁ ଏହି ଶେଷ କଥା କହିଯାଇଛନ୍ତି, ଯାହା ବାବୁସାନ ମନେ ପକାଇ ଏବେ ନିଜ ଲୁହ ଓ କୋହକୁ ରୋକି ପାରୁନାହାନ୍ତି। ବାବୁସାନ ମହାନ୍ତି କହୁଛନ୍ତି, ବାପା, ମୁଁ ତୁମ ବିନା ମାଙ୍କୁ କେମିତି ସମ୍ଭାଳିବି? ମା ଅଧୈର୍ଯ୍ୟ ହୋଇପଡ଼ୁଛି। ତୁମେ କେମିତି ନିଷ୍ଠୁର ହୋଇ ଶୋଇଗଲ? ତେବେ ମୃତ୍ୟୁ ପୂର୍ବରୁ କ'ଣ ଶେଷ କଥା କହିଥିଲେ ଉତ୍ତମ ମହାନ୍ତି, ଆସନ୍ତୁ ନଜର ପକାଇବା। ଓଲିଉଡର ବରିଷ୍ଠ ଅଭିନେତା, 90 ଦଶକର ସୁପରହିରୋ, ପ୍ରଥମ ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତି ଆଉ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ଉତ୍ତମ ଗତ କିଛି ମାସ ହେଲା ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ଓ ଗତ 8 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ସେଠାରେ ବରିଷ୍ଠ ଡାକ୍ତରଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ମାତ୍ର ଗୁରୁବାର ବିଳମ୍ବିତ ରାତ୍ରିରେ 67 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଏହା ସହିତ ଓଡ଼ିଆ ଚଳଚ୍ଚିତ୍ରର ଉତ୍ତମ ଯୁଗର ଅବସାନ ହୋଇଛି। ବାରିପଦାରେ ଜନ୍ମଗ୍ରହଣ କରିଥିବା ଉତ୍ତମ କଲେଜ ପଢ଼ିବା ସମୟରେ ବିଭିନ୍ନ ମଞ୍ଚ ନାଟକରେ ଅଭିନୟ ଆରମ୍ଭ କରିଥିଲେ। ବାଣିଜ୍ୟରେ ସ୍ନାତକ ପାଠ୍ୟକ୍ରମ ଶେଷ ପରେ ବଡ଼ ଭାଇ ଅରୁଣ କୁମାର ମହାନ୍ତିଙ୍କ ପାଖରେ କଲିକତାରେ ରହି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ୍ୟକ୍ରମ ଶେଷ କରିଥିଲେ। ମାତ୍ର ଅଭିନୟ ପ୍ରତି ପ୍ରଗାଢ଼ ମୋହ ତାଙ୍କୁ ସିନେମାକୁ ଟାଣି ଆଣିଥିଲା। ସାଧୁ ମେହେରଙ୍କ ନିର୍ଦ୍ଦେଶିତ ଅଭିମାନରୁ ଚଳଚ୍ଚିତ୍ର ଅଭିନୟର ଯାତ୍ରା ଆରମ୍ଭ କରିବା ପରେ ଆଉ ପଛକୁ ଚାହିଁନଥିଲେ। ଗୋଟିକ ପରେ ଗୋଟିଏ ସୁପରହିଟ୍ ସିନେମାରେ ଅଭିନୟ କରି ଓଲିଉଡର ମେରୁଦଣ୍ଡ ଭାବରେ ଠିଆ ହୋଇଥିଲେ। ନିଖୁଣ ଅଭିନୟ ନିମନ୍ତେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଓ ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 1987ରେ ସେ ଅଭିନେତ୍ରୀ ଅପରାଜିତାଙ୍କୁ ବିବାହ କରିଥିଲେ। ଉତ୍ତମ ମହାନ୍ତି ଅପରାଜିତାଙ୍କୁ ବେଶ୍ ଅଧିକ ଭଲ ପାଉଥିଲେ। ତେଣୁ ଲୋକେ କହୁଛନ୍ତି, ମୃତ୍ୟୁ ପୂର୍ବରୁ ଅପରାଜିତା ବାବୁସାନଙ୍କୁ କହିଯାଇଥିବେ କି ଅପରାଜିତାଙ୍କ ଯତ୍ନ ନେବାକୁ। ଆଉ ଉତ୍ତମ ମହାନ୍ତି ଆଖି ବୁଜିଦେବା ପରେ ମାଙ୍କ ଆଖିରେ ଲୁହ ଦେଖି ବାବୁସାନ ମହାନ୍ତି ବି କାନ୍ଦୁଥିବେ ଭୋ ଭୋ ହୋଇ। Bureau report, BNS live.